ନମସ୍କାର, ଜୟ ଜଗନ୍ନାଥ। ହାପି ମାଣବସା ଗୁରୁବାର to all of you. Welcome to Odia Vlogs by Madhusmita ଆଉ ଗୁଡ୍ ମର୍ଣ୍ଣିଂ। ତ ଆଜିର ସକାଳୁ ସକାଳୁ ଭ୍ଲଗ୍ଟା ଆପଣମାନେ ଦେଖିକି ହିଁ ଜାଣିପାରିଥିବେ କି ରାତି ଏବେ ହେଇଛି, ମାନେ ପାଖାପାଖି 4:30 କି 5ଟା ଏମିତି କ'ଣ ହେଇଥିଲା। ଉଠିକି ଏଇଠି ଗାଧୁଆ ପାଧୁଆ କରିକି ଭଗବାନଙ୍କ ପୂଜା କରିବା ପାଇଁ ମୁଁ ଆସିଯାଇଛି। ଟିଭିରେ ଲାଗିଛି ମାଣବସା ଗୁରୁବାର, କାହିଁକିନା ସେଇଟା କାନରେ ନ ପଡ଼ିଲେ କେମିତି ବା ହେବ। ଆମର ଯେଉଁ ଗାଇଛନ୍ତି ନମିତା ଅଗ୍ରୱାଲ ଆଉ ଗୀତା ଦାସ, ସବୁବେଳେ ମୋର ମାନେ କେତେ ନୂଆ ନୂଆ ପୁରାଣ ବାହାରିଲାଣି, ତଥାପି ବି ସେମାନଙ୍କ ଦୁଇ ଜଣରୁ ଯେଉଁ କଣ୍ଠଟା ବାହାରିଛି, ଯେଉଁ ଲକ୍ଷ୍ମୀ ପୁରାଣ ବାହାରିଛି ସେମାନଙ୍କ କଣ୍ଠରୁ, ସେଇଟା ନ ଶୁଣିବା ପର୍ଯ୍ୟନ୍ତ ଆତ୍ମା ଶାନ୍ତି ହୁଏନି। ଯଦି ଆପଣ ମୋ କଥାରେ ଏଗ୍ରି କରୁଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇଠି ଦେଖୁଛନ୍ତି, ପ୍ରଥମେ ଭଗବାନଙ୍କର ଯାହା ବି ମାନେ ଯେମିତି ବସିବା କଥା ଭଗବାନଙ୍କୁ ସେମିତି ସବୁ ବସଉଛି। ନର୍ମାଲି ମୁଁ ସବୁବେଳେ ଏମିତି ଖଟୁଲି ଉପରେ ହିଁ ବସେଇ ଦିଏ। ଏଇ ଖଟୁଲି ବାହାଘର ଟାଇମ୍ର ମୋର ଖଟୁଲି, ଯେଉଁ ଦିଅନ୍ତି ବାହାଘର ଟାଇମ୍ରେ ପୂଜା ଜିନିଷ ସବୁ, ସେଇଥିରୁ କିଛି କିଛି ମୁଁ ଜିନିଷ ଆଣିଦେଇଛି। ତ ଏଇ ଖଟୁଲିଟା ସେଇଥିରୁ ଗୋଟେ। ମୋ ପାଖରେ ଲକ୍ଷ୍ମୀ ନାରାୟଣ ତ ନାହାନ୍ତି, ବଟ୍ ଯେଉଁ ବାଲାଜୀ ଠାକୁର, ଯେଉଁ ତିରୁପତି ଠାକୁର, ଆଉ ତା ସହିତ ରୂପାର ଗୋଟେ ମୋ ପାଖରେ ଲକ୍ଷ୍ମୀ ମା ଅଛନ୍ତି, ତ ତାଙ୍କୁ ମୁଁ ଏଇଠି ବସେଇ ଦେଉଛି। ତ ତା ଉପରେ ଗୋଟେ ଚୁନି ଏବେ ରଖିଦେଉଛି। ସିନ୍ଦୁର ଟିକେ, ଚନ୍ଦନ ଟିକେ ସବୁ ଦେଇ ସାରିବା ପରେ ବାକି ଭଗବାନଙ୍କୁ ବି ଟିକେ ଟିକେ ପୂଜା କରିଦେବି। ପ୍ରଥମେ ମୁଁ କ'ଣ କରେ ନା, ପ୍ରଥମେ ମୁଁ ବହୁତ ଜଣଙ୍କର ଦେଖିଛି କି ବାହାରେ ପ୍ରଥମେ ଦୀପ ଲଗାନ୍ତି, ତାପରେ ଭଗବାନଙ୍କୁ ପୂଜା କରନ୍ତି। ମୁଁ ବି ସେମିତି କେବେ କେବେ କରେ, ବଟ୍ ଆଜି କ'ଣ ହେଲା କି ମୁଁ ମାନେ ଭଗବାନଙ୍କୁ ଟିକେ ରେଡ଼ି କରିଦେଲି। ଦୀପ ଲଗାଇବା ଆଗରୁ ବାହାରର ପ୍ରଥମେ ଦୀପ ଲଗେଇବି, ତାପରେ ଭଗବାନଙ୍କ ପାଖରେ ଦୀପ ଲଗେଇବି କହିକି ଏଇଟା ମୋର ମାନେ ଇଚ୍ଛା ଥିଲା। ତ ସେଥିପାଇଁ ମୁଁ ଏଇଠି ଭଗବାନଙ୍କର ଯାହା ଯେମିତି ଭଗବାନଙ୍କୁ ଆସନରେ ବସିବା କଥା ସେସବୁ କରିଦେଇଛି। ତାପରେ ଦୀପ ଯୋଗାଡ଼ିବି। ଦୀପ ଯୋଗାଡ଼ିଲା ପରେ ପାଣି, କଳସ ସବୁ ଏଇଠି ରେଡ଼ି ହେଇକି ଆପଣମାନେ ଦେଖୁଛନ୍ତି ଅଛି। ଆଉ ଯାହା ବି ଏବେ କପଡ଼ା ଆଉ ସବୁ ଏଇଠି ଯେଉଁ ୟୁଜ୍ କରୁଛି ଭଗବାନଙ୍କ ପାଇଁ, ସେଗୁଡ଼ା ସବୁବେଳେ ଧୁଆ ହୁଏ, ମାନେ ପ୍ରତି ଗୁରୁବାର ଦିନ ଆଗରୁ ମୁଁ ଧୋଇଦିଏ, ମଙ୍ଗଳବାର ହଉ ବୁଧବାର ହଉ। ତ କାଲି ରାତିରେ ହିଁ ସବୁଗୁଡ଼ା ଧୁଆଧୁଇ କରିକି ରଖିଥିଲି। ଆଉ କାଲି ମୋ ସହିତ ଟିକେ ଟ୍ରାଜେଡ଼ି ବି ହେଇଯାଇଥିଲା। ମୋର ବିଲକୁଲ ବି ସନ୍ଧ୍ୟା ପର୍ଯ୍ୟନ୍ତ ମନ ନଥିଲା କି କାଲି ଗୁରୁବାର ପୂଜା ହେବ, ପୁରା ମନରୁ ହଟିଯାଇଛି। 2 ଦିନ 3 ଦିନ ଆଗରୁ ମୁଁ ପୁରା ପ୍ରିପାରେସନ୍ କରିକି ରଖୁଥିଲି କି ହଁ, ଗୁରୁବାର ହେବ, ଏମିତି କରିବି, ସେମିତି କରିବି, ବଟ୍ ବୁଧବାର ଦିନ ପର୍ଯ୍ୟନ୍ତ ମୋର ମନ ନଥିଲା। ସେଥିପାଇଁ ଶୋଉ ଶୋଉ ପାଖାପାଖି 12:30 1 ଏମିତି ହେଇଯାଇଥିଲା। ତ ନିଦ ବି ଠିକ୍ସେ ହେଇନଥିଲା। ମାନେ ତଥାପି ବି ତ ବର୍ଷକର ଗୋଟେ ଏଇ ଯେଉଁ ଗୁରୁବାର ମାଣବସା ସବୁ ଗୁରୁବାର ଗୁଡ଼ା ଆସେ ଚାରିଟା, ତାକୁ ସବୁବେଳେ ସମସ୍ତଙ୍କର ମାନେ ଅପେକ୍ଷା ଥାଏ କି ମା ଆସିବେ ମୋ ଘରକୁ। ତ ମୋର ବି ସେମିତି ଆଶା, ଭଗବାନ ସମସ୍ତଙ୍କ ଘରକୁ ଯାଆନ୍ତୁ, ମୋ ଘର ବି ଟିକେ ବୁଲି ଦେଇକି ଯାଆନ୍ତୁ, ଆଉ ସମସ୍ତଙ୍କର ଯାହା ବି ମନସ୍କାମନା ସବୁ ମା ପୂର୍ଣ୍ଣ କରନ୍ତୁ। ଏଇ କଥା ନେଇକି ଆଜିର ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଶା କରୁଛି ମୋ ପୂଜା ଶୈଳୀ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଯେତିକି ଜାଣିଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି, ବେଶୀ କିଛି ମୁଁ ଜାଣିନି। ଆଉ ଯେତିକି ମାନେ ମମିଙ୍କଠୁ ଦେଖିଛି, ଶାଶୁ ମାଆଙ୍କୁ ଆର ବର୍ଷ ଦେଖିଥିଲି, ଶାଶୁ ମାଆଙ୍କ ପାଖରେ ଥିଲି, ସେଇ ଯାହା ଦେଖିଛି ସେମିତି କରୁଛି। ମା ତ ମାଣ ବସେଇକି ପୂଜା କରୁଛନ୍ତି। ଯଦି ଆପଣମାନେ ସେଇ ସବୁ ଭ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଲାଷ୍ଟ ଇୟର୍ ଭ୍ଲଗ୍ ଗୁଡ଼ା ଆପଣମାନେ ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିଯିବ। ତ ଏଇଠି ଠାକୁରଙ୍କ ପୂଜା ସରିଲା ପରେ ଦେଖନ୍ତୁ, ମୁଁ ଏବେ ଆସିଯାଇଛି ଏବେ ବାହାରକୁ। ବାହାରେ ବି ଭଗବାନଙ୍କୁ ଝୋଟି ଉପରେ, ଆମର ଏଇ ପାଳିରେ ଆକ୍ଚୁଆଲି ପ୍ରଥମ ପାଳିରେ ଚାଉଳ ଦିଆ ହୁଏନି, ମୁରୁଜ ଦିଆ ହୁଏ। ତ ମୁରୁଜ ଏଇଠି ମୁଁ ମାନେ ଲଗେଇ ଦେଉଛି, ଆଉ ଦୁଆର ମୁହଁରେ ଦୁଇଟା ଦୀପ ବି ଲଗେଇଦେବି। ଯେହେତୁ ଦୀପାବଳିରେ ମୁଁ ନଥିଲି, ତ ଘରର ମାନେ ସାଇଡ଼୍ରେ ଦୀପ ଲାଗିନଥିଲା, ତ ସେଥିପାଇଁ ମୁଁ ଏଇଠି ବି ଟିକେ ଭଲ ଲାଗିବ କହିକି ଦୀପ ଦୁଇଟା ଲଗେଇ ଦେଉଛି। ତା ସହିତ ଭଗବାନଙ୍କ ପାଇଁ ବି ଗୋଟେ ଘିଅ ଦୀପ ଯୋଗାଡ଼ିକି ଏବେ ଆରତି କରିଦେବି।
ଆଉ ଦୁଆର ମୁହଁର ବି ପୂଜା ଏଇଠି ହେଇଗଲା। ଏଇଠି ଦେଖନ୍ତୁ, ଭଗବାନଙ୍କୁ କିଛିଟା ଭୋଗ ଦେବା ପାଇଁ ମୁଁ ଏଇଠି ଟ୍ରାଏ କରିଛି। ଆଉ ଏମିତିଆ ଗୋଟେ ପଦ୍ମ ଫୁଲ ଆଉ ତା ସହିତ ଧାନ କେଣ୍ଡା ସାଇଡ଼୍ରେ ଝୋଟି ଦେଇଛି। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। କିଛି ବେଶୀ କିଛି ଦେଇପାରିଲିନି, କାହିଁକିନା ମୋ ପାଖରେ ଏତେ ଟାଇମ୍ ବି ନଥିଲା। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଯାହା ଯେମିତି ହେଲା ମୁଁ କରିଛି। ଆଉ ଏଇଠି ଏଇଟା ରହିଲା ମୋର ଭଗବାନ ଲକ୍ଷ୍ମୀ ନାରାୟଣ। ଆଉ ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ମାନେ ଏମିତି ଫୁଲରେ ଟିକେ ସଜ ସଜ ହେଇଗଲେ ପୁରା ମନ୍ଦିରଟା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ।
ତ ମୋର ପୂଜା ସବୁ ସରିଲା। ଆଉ ପୂଜା ସରିଲା ପରେ ଆପଣମାନଙ୍କ ସହିତ ଏବେ କଥା ହେଉଛି। ଟାଇମ୍ ବହୁତ ହେଇଗଲାଣି। ଆଞ୍ଜେଲର ସେ ଭିତରେ ବ୍ରେକଫାଷ୍ଟ ସବୁ ଆମମାନଙ୍କର ସରିଗଲାଣି। ଆଞ୍ଜେଲର ମାନେ ଅନଲାଇନ୍ କ୍ଲାସେସ୍ ବି ସରିଗଲାଣି। ଲଞ୍ଚର ଯେହେତୁ ଟାଇମ୍ ହେଇଛି, ଟିକେ ଆଉ ଥରେ କିଚେନଟାକୁ ସଫା କରିକିନା ଲଞ୍ଚ କରିବି, କାହିଁକିନା ଆମର ପ୍ରଥମ ପାଳିରେ ଭାତ ଆଉ ଦହି ପୂଜା ହୁଏ। ତ ଏଇଠି ରହିଲା କୁନୁ ଆଞ୍ଜେଲ, ଯିଏକି ପୁରା ହେୟାର ୱାଶ୍ କରିକି ଆଜି ପୁରା ରେଡ଼ି। କ'ଣ ଏଇଟା? ବେବି ସାର୍କ କରିବୁ? ଆଚ୍ଛା, ସେମିତିଆ ସବୁ ଚାଲିଛି। ଆଜି ବହୁତ ବଢ଼ିଆ ଖରା ହେଉଥିଲା। ତ କାଲି ରାତିରେ ହିଁ ମୁଁ ସବୁ ଲୁଗାପଟା ପକେଇ ଦେଇଥିଲି ୱାସିଂ ମେସିନ୍ରେ, ସେସବୁ ହେଇଯାଇଥିଲା, ତାକୁ ନେଇକି ଉପରକୁ ଶୁଖେଇକି ଆସିଲି। ତ ଏଇସବୁ କରୁ କରୁ ହିଁ ଟାଇମ୍ ପଳେଇଲା। ଆଉ ମଝିରେ ପାଖାପାଖି 1 ଆୱାର କି 1.5 an hour mobile ଦେଖି ଦେଖି କେତେବେଳେ ମାନେ ଢୁଳଉଥିଲି ମୁଁ, ହେଲେ ମୋର ବି ମନେ ନାହିଁ, କାହିଁକିନା କାଲି ଶୋଇଲା ବେଳକୁ 12:30 ହେଉଥିଲା। ତ ପୂଜା ପାଇଁ ଭାତ ବି ହେଇଗଲା, ଡାଲି ବି ହେଇଗଲା। ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା, ଆଉ ଗୋଟେ କରିବି ବାଇଗଣ ଆଳୁ ତରକାରୀ। ତ ଏଇସବୁ ତରକାରୀ, ଭଜା, ଡାଲି ଏଇସବୁ ପୂଜା ହେବନି, ଖାଲି ଭାତ ପୂଜା ହେବ। ଟାଇମ୍ ବର୍ତ୍ତମାନ ପାଖାପାଖି 1:30 ଏମିତି ହେଲାଣି। ତ ଜଲ୍ଦି ଜଲ୍ଦି ରୋଷେଇ କରିକି ପୂଜାଟା କରିବି, ତରକାରୀଟା ବସେଇ ଦେଇକି ପୂଜାଟା କରିବି। ଆଞ୍ଜେଲ ସିଏ ତ ଆଜିକାଲି ଏତେ ଡ୍ରଇଂରେ ବିଜି ହେଉଛି, ବଢ଼ିଆ ବଢ଼ିଆ ସବୁ ଡ୍ରଇଂ କରିଛି। ମୁଁ ତ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ତୋ ସ୍ପୁନ୍ ତ କେତେ ଯା ଅଛି, ନଉନୁ। ମୋ ସ୍ପୁନ୍ ଯାହା ସବୁବେଳେ ନେଇ ଆଉଛୁ। ନାଇଁ ନାଇଁ, ତୁ ସେ ସୋରିଷରେ ଖେଳନା ସୋରିଷ ଯାହା ପଡ଼ିଗଲା, ଆଉ କିଏ ଗୋଟେ ଗଲା ମା।
ମୁଁ ଡାକିବି।
ହଁ, ତୁ ଗୋଟେ ତୁ ସବୁ ତାଡ଼ି ପକେଇବୁ ଆଉ।
ହଁ, ଏଇଟା ମାଇ ଚାମଚ ସେଇଟା।
ହଁ, ତୋ ଚାମଚ, ମାଇ ଚାମଚ ପୁଣି ଆଉ ମୁଁ କାଇଁ ଉଡ଼ି।
ହଁ, ଦେ।
ମୁଁ ମାମା ହେଇଛି ନା, ସେଥିପାଇଁ।
ତ ରୋଷେଇବାସ ସରିଲା ପରେ ଏଇଠି ମଧ୍ୟାହ୍ନ ଭୋଜନର ମାନେ ଭୋଗ ପାଇଁ ଲଗେଇ ଦେଇଛି। ଆଉ ଦୁଇଟା ଥାଳି ଆକ୍ଚୁଆଲି ହୁଏ ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କର ଅଲଗା ଅଲଗା। ତ ମୁଁ ଏଇଠି ଦୁଇଟା ଥାଳି ଯେମିତିକି ଦେଖିଥିଲି ଘରେ ସେମିତି ହିଁ କରୁଛି। ଆଉ ବହୁତ ଜଣଙ୍କର ଦେଖିଛି ସେମାନେ ଗୋଟେରେ ହିଁ କରିଦିଅନ୍ତି। ମୁଁ ଜାଣିନି କେଉଁଟା ଠିକ୍, ଆପଣମାନେ ସଜେଷ୍ଟ କରିବେ ମୋତେ କି କେତେଟା କରାଯାଏ, ଆପଣ କେତେଟା କରନ୍ତି, ସେସବୁ ମୋତେ ସଜେଷ୍ଟ କରିବେ। ଆଉ କ'ଣ କ'ଣ ପରିବା ବି ପଡ଼େନି ମୋତେ ଟିକେ ପ୍ଲିଜ୍ ଇନଫର୍ମ କରିଦେବେ, ମୋର ମନ ନାହିଁ। ନହେଲେ ମୁଁ ଆଉଥରେ ମାଆଙ୍କୁ ପଚାରିବାକୁ ପଡ଼ିବ, ମାନେ ଶାଶୁ ମାଆଙ୍କୁ ପଚାରିବାକୁ ପଡ଼ିବ କି କ'ଣ କ'ଣ ପଡ଼େ ମାନେ ଲକ୍ଷ୍ମୀ ପୂଜାରେ, କ'ଣ କ'ଣ ନାହିଁ। ତ ଆପଣମାନେ ଯଦି ଜାଣିଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏଇଠି ଦେଖନ୍ତୁ, ଭାତ, ଦହି ଆଉ ତା ସହିତ ପାଣି। ତ ମୋ ପାଖରେ ରୂପାର ସେଟ୍ ଗୋଟେ ହିଁ ଥିଲା, ତ ସେଇ ଗୋଟେରେ ହିଁ ମୁଁ ମାନେ ନାରାୟଣଙ୍କ ପାଇଁ ବାଢ଼ିଛି। ଆଉ ଗୋଟେ ଖାଲି ରୂପା ଗ୍ଲାସ୍ ମୋ ପାଖରେ ଥିଲା, ଆଉ ଭଲ ଥାଳି ଯେଉଁଟା ଥିଲା ସେଇଥିରେ ମୁଁ ଲକ୍ଷ୍ମୀଙ୍କ ପାଇଁ ବାଢ଼ି ଦେଇଛି। ମା ଲକ୍ଷ୍ମୀଙ୍କ ପାଇଁ ଏଇଠି ଭୋଗ ଫୋଗ ସବୁ ହେଇସାରିଲା ପରେ ଆରତି ଯେମିତି ହେବା କଥା ନର୍ମାଲି 3 ଥର ଆରତି ହୁଏ। ଆଉ ତା ପୂର୍ବରୁ ମୁଁ ଏବେ ଲଗେଇଦେବି ଝୁଣା। ଝୁଣାଟା ସବୁବେଳେ ମାନେ ମାଆଙ୍କୁ ବହୁତ ପସନ୍ଦ ଥାଏ। ଆଉ ମୁଁ ବି ଦେଖିଛି, ମାନେ ଆମ ଘରେ ହଉ ଶାଶୁଙ୍କ ଘରେ ହଉ, ପ୍ରତି ଗୁରୁବାର ଦିନରେ ପୂଜା ଟାଇମ୍ରେ, ମାନେ ସ୍ପେଶାଲି ଲଞ୍ଚ ଟାଇମ୍ରେ ଝୁଣା ଦିଆ ହୁଏ। ତ ମୁଁ ବି ଏଇଠି ମାଆଙ୍କୁ ଟିକେ ଝୁଣା ଦେଇ ଦେଉଛି। ଝୁଣା ଦେଇକି ସବୁଗୁଡ଼ା ଘରକୁ ଟିକେ ପୂଜା ମାନେ ପୁରା ଝୁଣା ଦେଇଦେବି। ତ ଦେଖନ୍ତୁ, ଏଇଟା ହେଉଛି ଆଜିର ଆମର ଲଞ୍ଚ: ଭାତ, ଦହି, ଡାଲି ଆଉ ତା ସହିତ ଭଜା ଆଉ ବାଇଗଣ ଆଳୁର ତରକାରୀ, ଯେଉଁଟାକି ହଜବେଣ୍ଡକୁ ବହୁତ ପସନ୍ଦ।
ତ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ଆଉ ଏଇ ରୁମ୍ଟାକୁ ମୁଁ ଆଜି ବହୁତ କଷ୍ଟରେ ସଜେଇଲି। ବେଡ଼୍ଟା ପୁରା କ୍ଲିନ୍ ହେଇଯାଇଛି। ଆଉ ବାକି ଏଇସବୁ ଜିନିଷ ଗୁଡ଼ା କବୋର୍ଡ଼ରୁ ଟିକେ ସ୍ପେସ୍ କରିବା ପାଇଁ, କାହିଁକିନା ଜିନିଷପତ୍ର ଏତେ ହେଇଗଲାଣି କି ରଖିବା ପାଇଁ ବି ଜାଗା ହେଉନି କବୋର୍ଡ଼ରେ। ତ ଯାହା ଅନାବନା ସବୁ ଜିନିଷ ଥିଲା, ତାକୁ କାଢ଼ିକି ଡିସକାର୍ଡ଼ କରିଦେଉଛି ଆଉ ଯାହା ୟୁଜ୍ ଜିନିଷ ସେସବୁ ଭିତରେ ଦେଖି ଦେଖି ରଖୁଛି। ଆଉ ଏଇ ସବୁ କାମ କରି କରି ହିଁ ଆସିଲାଠୁ ମୋର ଟାଇମ୍ ସବୁଥିରେ ମାନେ ପଳଉଛି। ମୁଁ ରୁଟିନ୍ ମୋର ଭଲସେ ବି କରିପାରୁନି। ପୁଣି ଆଉଥରେ ମୋତେ ୱେଟ୍ ଲସ୍ଟାକୁ ମେଣ୍ଟେନ୍ କରିବାର ଅଛି। ଏବେ ତ ଯାହା ଯେମିତି ହେବ ଭାତ ଫାତ ସବୁ ଖାଇଦେଉଛି, ବଟ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସ ନେଇକି ଆସିବି, ଯେଉଁଥିରେ କି ମୋର ୱେଟ୍ କେମିତି ମେଣ୍ଟେନ୍ ହେଲା ମୁଁ ଆପଣମାନଙ୍କୁ କହିବି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ୱେଟ୍ ଲସ୍ ସିରିଜ୍ ମୁଁ ପକେଇବି କି ନାହିଁ ଆପଣମାନଙ୍କ ପାଇଁ। ପୁରା ଡେ 1, ଡେ 2ରୁ ନେଇକି ଡେ 7 ପର୍ଯ୍ୟନ୍ତ ମୋ ପାଖରେ ସବୁଗୁଡ଼ା ପ୍ରୁଫ୍ ଅଛି।
ତ ପୁରା ଦିନ ସରିକି ଏବେ ରାତି ଆସିକି ପାଖାପାଖି 8ଟା ଏମିତି କ'ଣ ହେଲାଣି। ଆଉ ଏ ରୁମ୍ଟାକୁ ଜଷ୍ଟ ଏବେ ଯେମିତି ଦେଖିଲେ ପୁରା କ୍ଲିନ୍ ହେଇଗଲା, କିଛି ବି ଗୋଟେ ଜିନିଷ ନାହିଁ। ବହୁତ ଜିନିଷ ଥିଲା ଯୋଉଟାକି ବେଡ୍ ଷ୍ଟୋରେଜରେ ରଖିବାର ଥିଲା, କିଛି ଉପରେ ରଖିବାର ଥିଲା, ସେଇ ସବୁ ଜିନିଷ ହେଲା। ତ ସନ୍ଧ୍ୟାବେଳେ ଲାଗିଥିଲୁ। ମୁଁ ଭାବିଲି କି ଆପଣମାନଙ୍କ ସହିତ ଦୀପଦ କଥା ହେବି କହିଲା ବେଳକୁ ଏ ମହାରାଣୀ କହିଲେ କି ମୁଁ ବି କଥା ହେବି ନାଇଁ, ମୁଁ ବି ଭିଡ଼ିଓ କରିବି ନାଇଁ।
Tent house.
Tent house କଢ଼ା ହେଲା, ପୁଣି ଆଉଥରେ ଟେଣ୍ଟ ହାଉସ୍ କଢ଼ା ହେଲା। ବଟ୍ ତାକୁ କୁହାହେଇଛି କି ବର୍ଥଡେଟା ସରିଯାଉ, ତାପରେ ଟେଣ୍ଟ ହାଉସ୍ ତୁ ଖେଳିବୁ କହିକି ମୁଁ ତାକୁ ଭିତରେ ମାରିକି ରଖିଛି। ଆଉ କିଛି ଜିନିଷ ସେପଟେ ଲିଭିଂ ରୁମ୍ରୁ ଗୋଟେ ଗୋଟେ
ବେଶୀ ଟେଣ୍ଟ ହାଉସ୍ ଅଛି।
ହୁଁ, ପାଟି କରିନ। ତ ଲିଭିଂ ରୁମ୍ରୁ ବି ଏମିତି ବହୁତ ସାରା ଜିନିଷ କିଛି କ୍ଲିନ୍ କ୍ଲିନ୍ କରି କରି ଆଣୁଥିଲି। ତ ମୋତେ ତିନି ଚାରିଟା ଜିନିଷ ଭିତରେ ରଖିବାର ଥିଲା। ତା ଆଗରୁ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ମାନେ ଆମାଜନର କିଛିଟା ହଲ୍, ଯୋଉଟାକି ମୁଁ ଏବେ ରିସେଣ୍ଟଲି ପରଚେସ୍ କରିଛି, ଆଉ ଆଞ୍ଜେଲ ପାଇଁ କ'ଣ କ'ଣ ନେଇଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଇନକେସ୍ ଆପଣମାନେ ବି ଯଦି ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ଲିଙ୍କ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଗୋଟେ ବି ମାଇ ହଷ୍ଟର ଲିଙ୍କ ଦେଇଦେବି। ସେଇ ଲିଙ୍କ, ଗୋଟେ ଲିଙ୍କ ଥ୍ରୋରେ ହିଁ ଆପଣମାନଙ୍କୁ ସବୁଗୁଡ଼ା ପ୍ରଡକ୍ଟ ମିଳିଯିବ। ଚାଲନ୍ତୁ, ମୁଁ ପ୍ରଥମେ ଜଲ୍ଦି ଜଲ୍ଦି ଦେଖେଇ ଦଉଛି। ହଁ, ତ ପ୍ରଥମେ ମତେ ସ୍ଲିପର ଦରକାର ଥିଲା, କାହିଁକି ନା ଏଇଠି ଯେତେବେଳେ ଆସିଲି ଓଡ଼ିଶାରୁ ଥଣ୍ଡା ହଉଥିଲା। ଆଉ ମତେ ସ୍ଲିପ୍ ମାନେ ଘରେ ପିନ୍ଧିବା ପାଇଁ, ମୁଁ କେବେ ବି ପିନ୍ଧେନି, ବଟ୍ ଘରେ ପିନ୍ଧିବା ପାଇଁ ମତେ ସ୍ଲିପର ଦରକାର ଥିଲା। ତ ମୁଁ ଆମାଜନରୁ ହିଁ
ଚପଲ ଅଛି ଏଠି ଏମିତି
ତ ମୁଁ ଆମାଜନରୁ ମୁଁ ମଗେଇ ଦେଇଥିଲି। ତ ଏଇଟା ହେଉଛି ସ୍ପାର୍କ୍ସର ଆଉ ବହୁତ ଭଲ ଅଛି। ମାନେ ରେଡ୍ କଲର, ଆର ବି କଲର ଅପସନ୍ ଆପଣମାନଙ୍କୁ ମିଳିଯିବ, ବ୍ଲୁ କଲର ଆଉ ବ୍ଲାକ୍ କଲର ଏମିତି କ'ଣ ଥିଲା। ମୋତେ ରେଡ୍ଟା ଟିକେ ଭଲ ଲାଗିଲା, ତ ମୁଁ ରେଡ୍ ମଗେଇ ଦେଇଛି। ଘରେ ଖାଲି ଏମିତି ପିନ୍ଧିବା କଥା। ସ୍ମୁଥ୍ ବି ଅଛି, ଆପଣମାନେ ବାହାରକୁ ବି ଏଇଟା ପିନ୍ଧିକି ଯାଇପାରିବେ। ସେମିତି କି ନାହିଁ କି ମୁଁ ଘର ପାଇଁ ମାନେ ମଗେଇଛି ବା ଆକ୍ଚୁଆଲି ବାହାରେ ସ୍ଲିପରଟା, ବଟ୍ ମୁଁ ଘରେ ପିନ୍ଧିବା ପାଇଁ ମୁଁ ମଗେଇଛି ଏଇଟା। ଆପଣମାନେ ମୋତେ ପଚାରୁଥିଲେ କି କୋଉ ପ୍ୟାକ୍ଟା ମାନେ ହେୟାର ପାଇଁ ବହୁତ ସୁଟେବୁଲ କରିବ। ତ ମୁଁ ସବୁବେଳେ ଆପଣମାନଙ୍କୁ ନମ୍ବର 1ରେ ଦେବି କି ହେନା ପ୍ୟାକ୍ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ବହୁତ ଦିନ, ବହୁତ ମାନେ ବର୍ଷ ବର୍ଷ ଧରିକି ମୁଁ ହେନା ପ୍ୟାକ୍ ଆଉ ଲଗେଇନି। ଆଗ ବହୁତ ଲଗଉଥିଲି, ତ ଚୁଟି ବହୁତ ଭଲ ଥିଲା। ଏବେ ଚୁଟି ଟିକେ ହେୟାର ଫଲ୍ ଷ୍ଟାର୍ଟ ହେଉଛି। ଆଉ ହେନା ଯଦି ଆପଣମାନେ ୟୁଜ୍ କରୁଛନ୍ତି, ସ୍ପେଶାଲି ୱିଣ୍ଟର ସିଜନରେ, ତାହେଲେ ଆପଣମାନଙ୍କର ଡେଣ୍ଡ୍ରଫ୍ ଏଇସବୁ କିଛି ହବନି, ଇଚି ସ୍କାଲ୍ପ ହବନି, କାହିଁକିନା ଡ୍ରାଏ ହେଇଯାଏ ଏଇ ଦିନମାନଙ୍କରେ, ତ ବହୁତ ମାନେ ଇଚିଂ ହୁଏ ସ୍କାଲ୍ପଟା। ତ ସେଥିପାଇଁ ମୁଁ ନେଇଛି ଗୋଟେ ନୁପୁରର, ଏଇଟା ହେଉଛି ପିଓର ହେନା ପାଉଡର। ମୁଁ ସବୁବେଳେ ଯେତେବେଳେ ବି ମୁଁ ମାନେ ୟୁଜ୍ କରୁଥିଲି ଆଗ ଝିଅ ଟାଇମ୍ରୁ, ବିଫୋର ମ୍ୟାରେଜ କଥା କହୁଛି, ମୁଁ ସବୁବେଳେ ମାନେ ନୁପୁରର ହିଁ ୟୁଜ୍ କରୁଥିଲି, ଗୋଦରେଜର। ମୋତେ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ବଡ଼ ପ୍ୟାକ୍ଟେ ମଗେଇ ଦେଇଛି। ଏଇଟାକୁ ଏବେ ମିନିମମ୍ ୱାନ୍ ମନ୍ଥରେ 2ଥର ତ ମିନିମମ୍ ଲଗା ହବ। ଆଉ କେମିତି କ'ଣ ବି ଲଗଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ଜଲ୍ଦି ହିଁ ସେୟାର କରିବି। ତାପରେ ଦରକାର ଥିଲା ଗୋଟେ ଇୟର ସଫା କରିବାର ଗୋଟେ ସେଟ୍ ମୋତେ ଦରକାର ଥିଲା। ଯେତେ ବି ମାନେ ସଫା କରନ୍ତୁ ଇୟରବଡ଼ରେ, ମୋତେ ଇୟରବଡ଼ରେ କମ୍ଫର୍ଟେବଲ ଲାଗେନି। ଆଉ ସ୍ପେଶାଲି ଆଞ୍ଜେଲର ଯଦି କଥା କହିବି, ତାହେଲେ ତାର ଇୟରବଡ଼ରେ ମାନେ କାନ ସଫା ହୁଏନି। ତ ମୋତେ କିଛି ଟୁଲ୍ ଦରକାର ଥିଲା, ତ ସେଥିପାଇଁ ମୁଁ କିଛିଟା ଟୁଲ୍ ନେଇଛି। ଆଉ ଜଣା ନାହିଁ, ରହ ଦେଖେ ସେ ତାପରେ ଦେଖୁ। ତ ଜଣା ନାହିଁ ସେଇ ସବୁ ଗୁଡ଼ା ଟୁଲ୍ କେତେବେଳେ କ'ଣ କାମରେ ଆସିବ, ବଟ୍ ଏଇଥିରେ ନା ପାଞ୍ଚଟା ଟୁଲ୍ ଅଛି। ଗୋଟେ, ଦିଟା, ତିନିଟା। ତିନିଟା ତ ଆରାମସେ କାମରେ ଆସିଯିବ, କାହିଁକି ନା ପୁରା କାନ ଖୋଲିବା ପାଇଁ। ଆଉ ଯୋଉ ଏଇ ଦିଟା ଟୁଲ୍ ଦିଆ ହେଇଛି, ସେଇଟା ମୁଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ମୋତେ କହିବେ। ଏଇଟା ଗୋଟେ, ଆଉ ଗୋଟେ ଟୁଲ୍ ହେଉଛି ଏଇଟା, ଏମିତି ସ୍ପ୍ରିଙ୍ଗ ଟାଇପ୍ର ଦିଆହେଇଛି ଏଇଟା। ତ ଏଇଟା ହେଉଛି ଇୟର କ୍ଲିନ୍ କରିବାର ଟୁଲ୍। ତ ଏମିତି ଗୋଟେ ବକ୍ସରେ ଆସିଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି କି ମାନେ ସବୁବେଳେ ଜରୁରୀ ଜିନିଷଟା ମୁଁ ସବୁବେଳେ ଭୁଲିଯାଏ, ଆଉ ଏଥରକ ମନେ ପକେଇକି ଏଇଟାକୁ ନେଇକି ଆସିଛି। ଆଞ୍ଜେଲର ଯେହେତୁ ବର୍ଥଡେ ଅଛି, ତା ପାଇଁ କିଛି ଗୋଟେ ନବାର ଥିଲା। ଏମିତିରେ ବି ଡ୍ରେସ୍ ସବୁ ଆଣିଦେଇଛୁ, ବଟ୍ ତାକୁ ସରପ୍ରାଇଜ ଦେଲା ପରିକା କିଛି ଗୋଟେ ଦବାର ଥିଲା। ବଟ୍ ସରପ୍ରାଇଜ ଆଗରୁ ହିଁ ଚଣ୍ଡି ଚମ୍ପଟ କରିଦେଇଛି। ସିଏ ଦେଖିଦେଇଛି। ତା ପାଇଁ ଗୋଟେ ସ୍ୱେଟ୍ ସାର୍ଟଟା ମୁଁ ଅର୍ଡର କରିଥିଲି ଆମାଜନରୁ ହିଁ। ଆଉ ଟିକେ ବଡ଼ ସାଇଜର ଅର୍ଡର କରିଛି, କାହିଁକି ନା ଏମିତିରେ ବି ଛୁଆମାନଙ୍କର ଗ୍ରୋଥ ହେଉଛି। ଆଉ ଆର କଲର ଅପସନ୍ ବି ବହୁତ ବଢ଼ିଆ ଥିଲା। ପିଙ୍କ କଲରଟା ଯେହେତୁ ତାକୁ ଓବିୟସଲି ଭଲ ଲାଗିବ କହିକି ମୁଁ ପିଙ୍କ କଲରଟା ହିଁ କରିଥିଲି। ଆର ବି ବହୁତ ସାରା କଲର ଥିଲା, ୟେଲୋ କଲର।
ସବୁ ମିଳୁଛି।
ସବୁ ମିଳୁଛି ଦେଖେ ହେଲା। ତ ଆପଣମାନଙ୍କୁ ସେ କହିଦେଲାଣି, ଆଉ ମୁଁ କିଛି କହିବା ଦରକାର ନାହିଁ। ହଁ, ଅନଲାଇନରେ ମିଳୁଛି ନାଇଁ। ତ ଏଇଠି ଏମିତି ଚେନ୍ ପ୍ୟାଟର୍ନର ଏଇଠି ଅଛି ଫ୍ରଣ୍ଟଟା। ଭିତରଟା ସତରେ ବହୁତ ସ୍ମୁଥ ଅଛି, ବହୁତ ବଢିଆ ଲାଗିଲା ମତେ। ତାପରେ ହଜବେଣ୍ଡଙ୍କ ପାଇଁ ଗୋଟେ ଫୁଲ୍ ସାର୍ଟ ନେଇଛି, ଯୋଉଟା କି ହଉଛି ବ୍ଲୁ ଆଉ ଏଇ ଟାଇପର ବ୍ଲୁ କଲର, ମାନେ ନେଭି ବ୍ଲୁ, ମେରୁନ୍ ଆଉ ତା ସହିତ ଏଇ କଲରଟା। ଏଇଟା ମାନେ ବଟଲ ଗ୍ରୀନ୍ ଟାଇପର କଲରଟା। ଫୁଲ୍ ସାର୍ଟଟା ଯେହେତୁ ୱିଣ୍ଟରରେ ଏଗେଇନ୍ କାମ ଦବ ତାଙ୍କୁ। ନିଅ ତମ ସାର୍ଟ। ତ ଏତିକି ହିଁ ମୋର ସପିଂ। ଆଉ ଏଠି ମିଷ୍ଟର ପିନ୍ଧିକି ଦେଖିଦିଏ। ପିନ୍ଧିଲ, ଚେକ୍ କଲ ଟିକେ। ତ ଏତିକି ହିଁ ଆଣିଥିଲି। ଆଉ କିଛିଟା ଜିନିଷ ମଗେଇଛି, ହବ ଯଦି ମୁଁ ଆପଣମାନଙ୍କୁ ହିନ୍ଦୀ ବ୍ଲଗରେ ସେୟାର କରିବି। ଏବେ ପର୍ଯ୍ୟନ୍ତ ଆସିନି ସେ ଜିନିଷ ଗୁଡ଼ା। ସେ ଜିନିଷ ଗୁଡ଼ା ଆସିଲା ପରେ ସେୟାର କରିବି। ତ ଏ ରୁମ୍ଟା ଆଜି ବହୁତ କ୍ଲିନ୍ ଲାଗୁଛି ନା ଏ ରୁମ୍ଟା?
ସବୁ କ୍ଲିନ୍ କରିଦେଇଛି।
ତମ ଟେବୁଲକୁ ତ ମୁଁ ହାତ ଦେବିନି। ଟେବୁଲକୁ ହାତ ଦେଲା ମାନେ ଏଇଟା ରଖିଦେଲୁ, ସେଇଟା ରଖିଦେଲୁ। ହେଇଲା ଫିଟିଂ କାଇଁ ହେଲା? ଭଲ ଅଛି ତ? ଗଲା ଆଉ। ହଁ, ଆଉ ହଁ, ଆଞ୍ଜେଲର ଜନ୍ମଦିନ କେବେ ମାମା? ତୋ ବର୍ଥଡେ କେବେ? ତୋ ବର୍ଥଡେ କେବେ?
16।
ହଁ? ତୋ ବର୍ଥଡେ କେବେ?
6।
କି 6? 26 ନା ଆଉ 26 26ରେ ବର୍ଥଡେ ନା ତୋର ଆଉ।
ଏବେ।
ଆପଣମାନେ ଯେତେ ଏଇ ଭିଡ଼ିଓ ଦେଖିଲା ବେଳକୁ 26 ହେଇଥିବ, ମାନେ ଆଜି ହେଉଛି 25। ମୁଁ କାଲି ହିଁ ଏ ଭିଡ଼ିଓଟା ପୋଷ୍ଟ କରିବି। ତ ମୋ କୁନୁ ଆଞ୍ଜେଲକୁ ଭର ଭର କରିକି ପୁରା କମେଣ୍ଟ ବକ୍ସ ପୁରା ରଖିଦେବେ, happy birthday, happy birthday wish କରିଦେବେ ଆଉ ବହୁତ ସାରା ବ୍ଲେସ୍ କରିବେ। କହୁନୁ।
ମୁଁ
ତ ଆପଣମାନେ ଏତିକି ମୋର ରିକ୍ୱେଷ୍ଟ ରଖିବେ, ଏଇ କୁନୁ ବାୟାଣୀଟାକୁ ଆହୁରି ବ୍ଲେସ୍ କରିବେ, ଯିଏକି ଆପଣମାନଙ୍କୁ ସବୁବେଳେ ବଜର ବଜର ହେଇକି କଥା କହୁଛି ନାଇଁ। ଆପଣମାନେ ସବୁବେଳେ ଲାଇକ୍ କରୁଛନ୍ତି। ଆଉ ହଁ, ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଟାଇମ୍ ଟୁ ଟାଇମ୍ ଅପଡେଟ୍ ପାଇଁ ଆଉ ବହୁତ ସାରା କ୍ୟୁଟ୍ କ୍ୟୁଟ୍ ଆ ସହିତ ଆଉ ମୋର ରିଲ୍ସ ଗୁଡ଼ା ଦେଖିବା ପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ବ୍ଲଗର ମଧୁସ୍ମିତା। ଟାଇଟଲ ମାନେ ନାଁ ଚେଞ୍ଜ କରିଦେଲି ମୁଁ। ତମନ୍ନା ପାଣ୍ଡେ ତ ନା ଚଣ୍ଡୀ। ଆଜି ଶୋଇନି ଖରାବେଳେ, ତାକୁ ପୁରା ନିଦ ଲାଗିଲାଣି। ହେଲା, ଚାଲ ଯିବା ଏଥର। ହେଲା ହେଲା ତ ମୁଁ କ୍ୟାମେରାରେ ତିନି ଜଣ ହଉନି ଫିଟିଂ।
ହେଲା ବା, ହେଠି କୁନୁ କରିଦଉଛି।
ତ ଭିଡିଓଟି ଭଲ ଲାଗିଲେ
Like, share, comment, bye bye, good night.
ହେଲା, ତାର ହେଇଲା। ତ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବେ। କାଲି ହଉଛି ଏଞ୍ଜେଲର ବର୍ଥଡେ, ତ ବହୁତ ସାରା ୱିଶେସ୍ ଦେବେ ଆଉ ବହୁତ ସାରା ତାକୁ ବ୍ଲେସ୍ କରିବେ। ତ ଚାଲନ୍ତୁ, ପୁଣି ମିଶୁଛି ଏଞ୍ଜେଲର ବର୍ଥଡେ ଭିଡିଓରେ।
କରିଦେ।
ହେଲା।
ବାଏ।
ବାଏ।